ହୁଏ ବାତ୍ୟାର ନାମକରଣ? କେଉଁମାନେ ଦିଅନ୍ତି ବାତ୍ୟାର ନାଁ? କେବେଠୁ ଦିଆହେଉଛି ବାତ୍ୟାର ନାଁ? ଏବେ ପୁଣି ଘାରିଛି ଓଡ଼ିଶାକୁ ବାତ୍ୟା ଭୟ। ତେବେ କହିବାକୁ ଗଲେ ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟାର ଆଶଙ୍କା ଘେରି ରହିଥାଏ। ଏହି ବାତ୍ୟାଗୁଡ଼ିକର ନାମକରଣ ମଧ୍ୟ ହୋଇଥାଏ। କେତେବେଳେ ଫନି, ଫାଇଲିନ୍, ହୁଡହୁଡ, ରୁଆନ, ଲିଜା, ଲେହର, ବୁଲବୁଲ, ଭାର୍ଦା, ଡାଏ, ତିତଲି ଅବା ବାୟୁ, ନହେଲେ ଅମ୍ଫାନ୍ସ, ନିସର୍ଗ, ୟାସ୍, ଗୁଲାବ ଏବଂ ଆସାନି। ପୂର୍ବରୁ ବାତ୍ୟାର ଏଭଳି ବିଭିନ୍ନ ନାଁ ଶୁଣିବାକୁ ମିଳିଛି। ହେଲେ ମନରେ ପ୍ରଶ୍ନ ଉଠେ, କିଏ ଦେଉଛି ଏହି ନାଁଗୁଡ଼ିକ? କାହିଁକି ହେଉଛି ଏଭଳି ନାମକରଣ? ଚଳିତ ବର୍ଷ ବାତ୍ୟା ଦାନା ଭୟରେ ସବୁ ଭୟଭୀତ। ବାତ୍ୟା ଦାନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ସମସ୍ତେ ଆଲର୍ଟ ବି ରହିଛନ୍ତି। ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ, ବାତ୍ୟାର ଏଭଳି ନାଁ କାହିଁକି? ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲି ଆସିଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତିଟି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ତା ପଛରେ ଏକ ରୋମାଞ୍ଚକର ଅର୍ଥ ମଧ୍ୟ ରହିଥାଏ। ଅକ୍ଷାଂଶ ଓ ଦ୍ରାଘିମା ଅନୁଯାୟୀ ନମ୍ବର ଦେଇ ବାତ୍ୟାକୁ ଚିହ୍ନିଥାନ୍ତି ପାଣିପାଗ ବିଜ୍ଞାନୀ। ଏକ ସମୟରେ ଅଧିକ ବାତ୍ୟା ହେଉଥିଲେ ଏ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ସମୟରେ ନାନା ଅସୁବିଧା ହୁଏ। ସେଥିଲାଗି ଆରମ୍ଭ ହେଲା ବାତ୍ୟାର ନାମକରଣ। ପ୍ରଥମେ ପ୍ରଥମେ ସ୍ଥାନ, ନଦୀ, ପଶୁପକ୍ଷୀ ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଏହି ନାମକରଣ କରାଗଲା। ବିଶ୍ୱରେ ବାତ୍ୟାର ନାମକରଣ ପ୍ରଥମେ କରିଥିଲେ କ୍ୱିନ୍ସଲ୍ୟାଣ୍ଡର ସରକାରୀ ପାଣିପାଗ ବିଜ୍ଞାନୀ କ୍ଲେମଣ୍ଟ ରେଜ୍। 1887ରୁ 1907ରେ ସେ ଅନେକ ବାତ୍ୟାର ନାମକରଣ କରିଥିଲେ। ବ୍ୟକ୍ତି ବିଶେଷଙ୍କ ନାମ ଅନୁଯାୟୀ କରୁଥିବା ନାମକରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ବାତ୍ୟାର ନାମକରଣକୁ ନେଇ ପୁନଶ୍ଚ ନୂତନ ଧାରା ଆରମ୍ଭ ହେଲା। 1953 ମସିହାରେ ଆମେରିକୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଇଂରାଜୀ ଅକ୍ଷର ଏ ଠାରୁ ଡବ୍ଲ୍ୟୁରେ ଆରମ୍ଭ ହୋଇଥିବା ମହିଳାଙ୍କ ନାମ ଅନୁସାରେ ବାତ୍ୟାର ନାମକରଣ ଆରମ୍ଭ କରାଗଲା। ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ମହିଳା ସଂଗଠନ ତରଫରୁ ଏହାକୁ ପ୍ରବଳ ବିରୋଧ ଯୋଗୁଁ ଏହି ଧାରା ବାଦ୍ ପଡ଼ିଥିଲା। 1978 ମସିହା ପରଠାରୁ ବାତ୍ୟାର ନାମକରଣ ଧାରାରେ ପୁରୁଷଙ୍କ ନାମ ସାମିଲ ହେଲା। ତେବେ ସାମ୍ପ୍ରତିକ ସମୟରେ ଏହି ପ୍ରକ୍ରିୟା କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ପ୍ରସ୍ତାବିତ ନାମକୁ ନେଇ କରାଯାଇଛି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଡବ୍ଲ୍ୟୁଏମ୍ଓରେ ସମସ୍ତ ଦେଶ ଏକ ବୁଝାମଣାରେ ପହଞ୍ଚିଲେ। ସାରା ପୃଥିବୀର ସାମୁଦ୍ରିକ ଜଳଭାଗକୁ ବିଭିନ୍ନ ଅଞ୍ଚଳ ଆଧାରରେ ବଣ୍ଟାଗଲା। ସବୁ ଅଞ୍ଚଳର ଦେଶଗୁଡ଼ିକୁ ନେଇ ହୋଇଛି ବୁଝାମଣା। ଆଉ ଏହି ବୁଝାମଣା ଆଧାରରେ ପ୍ରସ୍ତୁତ କରାଯାଇଛି ନିର୍ଦ୍ଦିଷ୍ଟ ତାଲିକା। ସେହି ତାଲିକା ଆଧାରରେ ସ୍ଥିର ହୁଏ ସାମୁଦ୍ରିକ ବାତ୍ୟାର ନାଁ। ଏଥିଲାଗି କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି, ଯେମିତିକି ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ଲଘୁଚାପ ଓ ଝଡ଼ର ନାମକରଣ ହୁଏନି। ଝଡ଼ ବାତ୍ୟାରେ ପବନର ବେଗ 61 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେଲେ ଏହାର ନିର୍ଦ୍ଦିଷ୍ଟ ନାମ ଦିଆଯାଏ। ତେବେ ବାତ୍ୟାର ନାମକରଣରେ ଯେଉଁ ପ୍ରକ୍ରିୟା ହୋଇଥାଏ, ତାହା ଆଲଫାବେଟ୍ ସିଷ୍ଟମରେ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସାନୀର ନାଁ ପାକିସ୍ତାନ ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ଦାନାର ନାଁ କତାର ଦେଇଛି। ଗୋଲାର୍ଦ୍ଧରେ ଉତ୍ତର ଆଟଲାଣ୍ଟିକ୍ ଓ ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ American Central Pacific Hurricane Centre, ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି, ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ନାମକରଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋଟିଏ ଏଜେନ୍ସି ମଧ୍ୟରେ ଥିବା କୌଣସି ସଦସ୍ୟଙ୍କ ପ୍ରସ୍ତାବ କ୍ରମେ ଏହି ନାମକୁ ପ୍ରତ୍ୟାହାର କରି ଅନ୍ୟ ନାମ ଦେଇପାରିବେ, କିନ୍ତୁ ଏଥିପାଇଁ କମିଟିର ସର୍ବସମ୍ମତି ଆବଶ୍ୟକ। ଭାରତ ମହାସାଗର ଅଞ୍ଚଳରେ ବାତ୍ୟା ନାମକରଣ ଲାଗି ଆଠଟି ଦେଶ ମଧ୍ୟରେ 2000 ମସିହାରେ କରାଗଲା ଏକ ବୁଝାମଣା। ଏସବୁ ଦେଶ ହେଉଛନ୍ତି ବାଂଲାଦେଶ, ଭାରତ, ମାଲଡିଭ୍ସ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଓ ଥାଇଲାଣ୍ଡ। ଏମାନେ 2004ରେ ନାମକରଣ ଲାଗି ଏକ ଫର୍ମୁଲା ସ୍ଥିର କଲେ। ସେହି ଆଧାରରେ ଆଠଟି ଦେଶ ପ୍ରତ୍ୟେକ ଆଠଟି ଲେଖାଏଁ ନାମ ସ୍ଥିର କରିଛନ୍ତି। ସେବେଠୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟୁଏଇ ଓ ୟମନ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ନାମକରଣ କରିଥାନ୍ତି। ଭାରତ ମହାସାଗରର ବିଭିନ୍ନ ଅଞ୍ଚଳରେ ବାତ୍ୟା ସୃଷ୍ଟି ହେଲେ ତାଲିକା ଭିତରୁ କ୍ରମାନ୍ୱୟରେ ଏହାର ନାମକରଣ କରାଯାଏ। ଏହି ବାତ୍ୟା ଯେଉଁ ଦେଶକୁ ପ୍ରଭାବିତ କରୁନା କାହିଁକି, ତାର ନାମକରଣ ପୂର୍ବ ତାଲିକାରୁ ହିଁ ହୋଇଥାଏ। ଏହି ଧାରା ଅନୁସାରେ ଏହି ବାତ୍ୟାର ନାମକରଣ ହୋଇଛି ଦାନା। ଏହି ନାଁ କତାର ସ୍ଥିର କରିଛି।
ପ୍ରତିବର୍ଷ ଏମିତି ବିଭିନ୍ନ ବାତ୍ୟା ଆସୁଛି। ତେବେ 1999 ବେଳକୁ ଏ ବୁଝାମଣା ହୋଇନଥିବାରୁ ଓଡ଼ିଶାର ସୁପର ସାଇକ୍ଲୋନ୍ର ନାମକରଣ ହୋଇପାରିନଥିଲା। Bureau report, ରାଇଜିଙ୍ଗ Odisha.